ପତ୍ର ନୁହେଁ, ଏଥର ତେଲରେ ନିଶା କାରବାର। ଓଡ଼ିଶାରେ ପ୍ରଥମ, ପୋଲିସ ବି ତାଟକା। ତେଲୁଗୁ ଫିଲ୍ମ ଘାଟି ଦେଖି ମୁଣ୍ଡ ଖେଳାଉଥିଲେ ମାଫିଆ। ଲକ୍ଷେ କି 2 ଲକ୍ଷ ନୁହେଁ, 8 କୋଟିର ଗଞ୍ଜେଇ ତେଲ ଜବତ। ପୋଲିସ ଡାଳେ ଡାଳେ ଗଲେ, ପତ୍ରେ ପତ୍ରେ ମାତିଛନ୍ତି ମାଫିଆ। ପୋଲିସ ଓ ଅବକାରୀ ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜି ନାକ ତଳେ ଚାଲିଛି ବେଧଡ଼କ ଗଞ୍ଜେଇ ଚାଲାଣ। ହେଲେ ଏଥର ନୂଆ ଷ୍ଟ୍ରାଟେଜିରେ। ଛୋଟ ଛୋଟ ପଲିଥିନରେ ପ୍ୟାକ୍ ହୋଇଥିବା ଏ ତରଳ ପଦାର୍ଥକୁ ଦେଖନ୍ତୁ। ଇଏ ଏମିତି ସେମିତି ତେଲ ନୁହେଁ, ଖାଣ୍ଟି ଗଞ୍ଜେଇ ତେଲ। 60 କେଜିର ଗଞ୍ଜେଇ ତେଲକୁ ଧରିଛି ପୋଲିସ ଓ ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 8 କୋଟିରୁ ଅଧିକ ହେବ।
ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ସେ କେସ୍ରେ ବି ଆମେ ଜଣାପଡ଼ିଛୁ और मोटरसाइकिल भी 8 नंबर सीजर ହେଇଛି। हशीश ऑयल का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ सीजर हमारा मार्केट वैल्यू ହବା रफली 8 crore। Further investigation is going on. ଆମେ ଯାହା ବି अक्यूज्ड ସେ କେସ୍ରେ ଅଛି, ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗଞ୍ଜେଇ ପତ୍ର ବଦଳରେ ଓଡ଼ିଶା ପୋଲିସ ହାତରେ ଲାଗିଛି ଗଞ୍ଜେଇ ତେଲର ବଡ଼ ରାକେଟ୍, ଯାହା ଓଡ଼ିଶାରେ ବି ପ୍ରଥମ ଘଟଣା। ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ଅଞ୍ଚଳରୁ ରାଜ୍ୟ ବାହାରକୁ ଚାଲାଣ ପାଇଁ ଯୋଜନା ହେଉଥିଲା। ହେଲେ ଚିତ୍ରକୁଣ୍ଡା ପୋଲିସ ନିକଟରେ ପହଞ୍ଚିଥିଲା ଖବର। ତୁରନ୍ତ ଏସ୍ଆର୍ ଛକରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ 8 ଜଣ ସନ୍ଦିଗ୍ଧ। ସେମାନଙ୍କୁ ପିଛା କରିଥିଲେ ବି ଧରି ପାରିନଥିଲା ପୋଲିସ। ତେବେ ଘଟଣାସ୍ଥଳରୁ ପୋଲିସକୁ ମିଳିଥିଲା ସନ୍ଦିଗ୍ଧ ଛାଡ଼ି ଯାଇଥିବା 8ଟି ବାଇକ୍, ଯେଉଁଥିରେ ଛୋଟ ଛୋଟ ପଲିଥିନରେ ପ୍ୟାକ୍ ହୋଇଥିଲା ଗଞ୍ଜେଇ ତେଲ। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତରଳ ଗଞ୍ଜେଇ କେଉଁଠି ପ୍ରସ୍ତୁତ ହେଉଛି, ତାର ମୂଳରେ ପହଞ୍ଚିବାକୁ ପୋଲିସ ଜୋରଦାର ପ୍ରୟାସ କରୁଛି। ଗଞ୍ଜେଇ ତେଲର କିଲୋ ପିଛା ଦର 20 ଲକ୍ଷରୁ ଅଧିକ ହୋଇଥିବା ବେଳେ ଚାଲାଣ କରିବା ସୁବିଧା ଏବଂ ସହଜ। ଗଞ୍ଜେଇ ଚାଲାଣର ଏ ନୂଆ ତରିକା ଆଗକୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
Hashish oil again similar to dry ganja, but process ତାର प्रोसेस ଅଲଗା ଅଛି।
ଟେକ୍ନିକାଲ ପ୍ରୋସେସଟା।
टेक्निकल प्रोसेस ଅଲଗା ଅଛି और गांजा का जो रेजिन पार्ट होता है, तो there is a machine processing ଅଛି, ତାପରେ आशीष ऑयल ମ୍ୟାନୁଫ୍ୟାକ୍ଚର ହେବ।
ଏଇଟା ନେବା ପାଇଁ ଇଜି ହେବ, ସପ୍ଲାଏ କରିବା ପାଇଁ ଇଜି ହେବ ନା?
ସପ୍ଲାଇ କରିବା ପାଇଁ, ହାଇଡ୍ କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ବେଶୀ ଇଜି ଅଛି। ତାର seizure basically NCR NCB data ଆମେ ଦେଖିଲୁ, କର୍ଣ୍ଣାଟକା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, ସେଇ ଜାଗାରେ ବେଶୀ ସିଜର ହେଇଛି। ଓଡ଼ିଶାରେ
ଏଟା କନଜ୍ୟୁମ୍ କେମିତି କରାହଉଛି? ଏଟା କନଜ୍ୟୁମ୍?
कंज्यूम मल्टीपल मेथड्स ଅଛି। I think smoking, even mixed with food also.
Sir, technically କେତେ କେଜି ଗଞ୍ଜାକୁ
30-40 kg ganja is equivalent to 1 liter of yeah.
equal to one ର ଗଞ୍ଜା?
ଅଭିନେତ୍ରୀ ଅନୁଷ୍କା ସେଠୀ ଓ ଅଭିନେତା ବିକ୍ରମ ପ୍ରଭୁଙ୍କ ଟଲିଉଡ୍ ଫିଲ୍ମ ଘାଟି ଓଡ଼ିଶାର କୋରାପୁଟ ଜିଲ୍ଲାର ବଣପାହାଡ଼ ଘେରା ଅଞ୍ଚଳରେ ସୁଟିଂ ହୋଇଛି, ଯେଉଁଠି ଦେଖାଯାଇଥିଲା ଗଞ୍ଜେଇ ପତ୍ର ନୁହେଁ, ଗଞ୍ଜେଇ ତେଲର କଳା କାହାଣୀ। ଅନ୍ତର୍ଜାତୀୟ ବଜାରରେ ପତ୍ରଠାରୁ ତେଲର ଚାହିଦା କେତେ, ତାକୁ ଫିଲ୍ମରେ ଦର୍ଶାଯାଇଥିଲା। ତାକୁ ଆଧାର କରି ଗଞ୍ଜେଇ ଚାଲାଣର ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି ମାଫିଆ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।